ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ ଜିଲ୍ଲା। ନିର୍ମାଣାଧୀନ ପୋଲର ଡାଇଭର୍ସନ ଧୋଇଯିବାରୁ ବାରିପଦା ଓ ଉଦଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସକାଳୁ ସକାଳୁ ଡାଇଭର୍ସନ ଧୋଇ ହୋଇ ଅଣ୍ଟାଏ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଲୋକଙ୍କୁ 30 କିଲୋମିଟର ରାସ୍ତା ବୁଲି ଯିବାକୁ ପଡୁଛି। ବାରିପଦା ଉଦଳା ରାଜ୍ୟ ରାଜପଥର କରଞ୍ଜିଆରେ ନିର୍ମିତ ହାଇଲେଭେଲ ବ୍ରିଜ୍ରେ ନିମ୍ନମାନର ଡାଇଭର୍ସନ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ସେପଟେ ଏ ଘଟଣାରେ ରାଜରାସ୍ତାକୁ ଓହ୍ଲାଇବାକୁ ଜେଏମ୍ଏମ୍ ଚେତାବନୀ ଦେଇଛି।
ସମସ୍ତଙ୍କର ସୁବିଧା ହେଉଛି, ମାନେ ପୁଲବାଲା ଠିକ୍ସେ କାମ କରୁନାହାନ୍ତି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ବୁଲିକି ପଡ଼ିବାକୁ ପଡ଼ୁଛି 5 କିଲୋ 10 କିଲୋମିଟର ରାସ୍ତାକୁ। ସେ ଯଦି ଆପଣ ଏ ପୁଲଟା କାମ କରୁଛନ୍ତି, ଏ ପୁଲଟା ଯଦି ଟିକେ ଠିକ୍ ହିସାବରେ କାମ କରିଥାନ୍ତା, ଧରନ୍ତୁ ଚାରିଟା ଦିଆହେଲା ଯେଉଁ ପାଇପ୍ ଗୁଡ଼ା ଉପରେ ଆଉ ଚାରିଟା ଦେଇକି ଟିକେ ଉଚ୍ଚ କରିଦେଲେ ଆରାମସେ କାମ ଗୋଟେ ହେଇଥାନ୍ତା, ସମସ୍ତେ ଯିବା ଆସିବା ପାଇଁ ବି ସୁବିଧା ହେଇଥାନ୍ତା।
ପୋଲଟି ନିର୍ମାଣ କରିବା ଆଗରୁ ତାର ଡାଇଭର୍ସନ୍ ଆଗେ କ୍ଲିୟର କରି ପୋଲ କରିବା କଥା। ଆଗରୁ ବି ଏ ବାବଦରେ ଆମେ ବାରମ୍ବାର ଏ ସମ୍ବନ୍ଧରେ ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ଜଣେଇଛୁ, କିନ୍ତୁ ତାପରେ ବି ସେମାନେ ଡାଇଭର୍ସନର ଅତ୍ୟନ୍ତ ଖରାପ ନିର୍ମାଣ କରିଥିବା ଡାଇଭର୍ସନ୍, ଆଗରୁ ବି ଡାଇଭର୍ସନଟି ଧୋଇଯାଇଥିଲା ଏବଂ ତାର 10-15 ଦିନ ନ ପୂରୁଣୁ ଆଜି ବି ମଧ୍ୟ ଡାଇଭର୍ସନଟି ତାର ଧୋଇଯାଇଛି। ତେଣୁ ଏହାର ସମାଧାନ ସେମାନେ ଯଦି 24 ଘଣ୍ଟା ମଧ୍ୟରେ ନ କରୁଛନ୍ତି, ତେବେ ଝାଡ଼ଖଣ୍ଡ ମୁକ୍ତି ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ।